ଭିନ୍ନ ମୋଡ଼ ନେଲା ରେଭେନ୍ସା ଛାତ୍ର ମାଡ଼ ଘଟଣା। ଗତକାଲି ମାଲଗୋଦାମ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଦାବି କରିଛନ୍ତି କିଛି ରେଭେନ୍ସା ଛାତ୍ର। ଏହି ଦାବିରେ କଟକ ଡିସିପି ଏବଂ କୁଳପତିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରମାଣ ଥାଇ ଛାତ୍ରଙ୍କୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି।
ରେଭେନ୍ସା ଛାତ୍ରମାଡ଼ ଘଟଣାକୁ ନେଇ ତେଜିଲା ଛାତ୍ର ଅଶାନ୍ତି। କଟକ ମାଲଗୋଦାମ ପୋଲିସ ଗତକାଲି ଜଣକୁ ଗିରଫ କରିବା ଘଟଣାକୁ ବିରୋଧ କରୁଛନ୍ତି କିଛି ରେଭେନ୍ସା ଛାତ୍ର। ଗିରଫ ହୋଇଥିବା ଛାତ୍ର ଅଂଶୁମାନ ମହାନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଛାତ୍ରମାନେ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ର ଆଜି କୁଳପତିଙ୍କ ଅଫିସ ଏବଂ ପରେ କଟକ ଡିସିପିଙ୍କ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ନିଜ ବୋଝ ହାଲୁକା କରିବା ପାଇଁ ଛାତ୍ରଙ୍କୁ ଗିରଫ କରିଛି ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେବେ ଏହା ଏକ ଅପରାଧିକ ମାମଲା ହୋଇଥିବାରୁ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ରେଭେନ୍ସା କୁଳପତି କହିଛନ୍ତି।
ବିସିଏମ୍ ପାଖରେ ପ୍ରଥମ ଦାବି ହେଉଛି, ଯେଉଁ ରାଗିଂ କେସ୍ ଉଠିଲା ବା ରାଗିଂ କେସ୍ ବୋଲି ୟାକୁ ଭାଇରାଲ କରାଯାଉଛି, ପ୍ରଥମତଃ ସେଇଟା ରାଗିଂ କେସ୍ ନୁହେଁ। ଦ୍ୱିତୀୟ କେସ୍ ହେଉଛି, ବିନା ପରମିସନରେ କ୍ୟାମ୍ପସ୍ ଭିତରେ ବାରମ୍ବାର ଯେଉଁ ପ୍ରଶାସନିକ ଆମର ପୋଲିସ ଅଛି, ତା ଭିତରେ କ୍ୟାମ୍ପସରେ ବୁଲିବା, ପେଟ୍ରୋଲିଂ କରିବା, ଛାତ୍ରମାନଙ୍କୁ ଅତ୍ୟାଚାର କରିବା, ମନ ଇଚ୍ଛା ତାଙ୍କୁ କେସ୍ ଲଗେଇଦେବା, ମନ ଇଚ୍ଛା ତାଙ୍କୁ କ୍ୟାମ୍ପସ୍ ଉଠେଇଦେବା, ଏଇଟା ସବୁ କ'ଣ ଚାଲିଛି?
ଆମେ କୌଣସି ଭାୟୋଲେଣ୍ଟ ଆକ୍ଟକୁ ପ୍ରଶ୍ରୟ ଦେବୁନି ଆଉ ଯେକୌଣସି କ୍ରିମିନାଲ କେସ୍ ପୋଲିସ ଇନଭେଷ୍ଟିଗେଟ୍ କରିପାରିବ ବୋଲି ଆମେ ପୋଲିସକୁ ପରମିସନ୍ ଦେଇଛୁ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେଇଟା ତ ପୋଲିସ ଇନଭେଷ୍ଟିଗେସନ୍ କରିବ, ସେଥିରେ ମୋର ପରଭ୍ୟୁ କିଛି ନାହିଁ। ଆମେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଆମର କିଛି ଆରମ୍ଭ କରିନୁ କି କାହାକୁ ପନିସମେଣ୍ଟ ଦେଇନୁ। ଯେହେତୁ ଏଇଟା ପୋଲିସ କେସ୍, ଏଇଟା ଇନଭେଷ୍ଟିଗେସନ୍ ହେଉଛି, law will take its own.
ଛାତ୍ରଙ୍କୁ ମାଡ଼ ଘଟଣାରେ ମୋଟ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରାଯାଇଥିବା ବେଳେ ଆହୁରି 9 ଜଣଙ୍କୁ ଗିରଫ କରିବାକୁ ତନାଘନା ଜାରି ରଖିଛି ପୋଲିସ। ତେବେ ତଥ୍ୟ ପ୍ରମାଣ ସହ ଜଣକୁ ଗିରଫ କରାଯାଇଛି ଏବଂ ଯଥାଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ବସ୍ ସିମ୍ପଲ୍ କହିବି, ମୋର ଇଏ ଅଛି କି ଭାଇ ପୁଲିସ ତରଫରୁ ଯାହାକୁ ଆମେ ଧରିଛୁ, ତାଙ୍କର ପ୍ରପର ଏଭିଡେନ୍ସ ସାଙ୍ଗରେ ଧରିଛୁ, କୋର୍ଟ ତାଙ୍କୁ ଏବେ ଜେଲ୍ କଷ୍ଟଡି ଯାଇଛି। ବାକି ପିଲା ବି ଯେଉଁ ଅଛନ୍ତି ତାଙ୍କୁ ବି ଧରାଯିବ।
ଜଣେ ଛାତ୍ରଙ୍କୁ ଗିରଫ କରିବା ପରେ ଏବେ ରେଭେନ୍ସା କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଓ ଅନନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।